Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ମାଫିଆ ପୋଲିସ ମଧ୍ୟରେ ଗୁଳି ବିନିମୟ, ମାଫିଆର ଗୋଡ଼ରେ ଆଘାତ, ପିସ୍ତଲ ସହ ଜୀବନ୍ତ ଗୁଳି ଏବଂ କାର ଜବତ। ଆଜି ଭୋର 4:30ରେ ଜୟପୁର ସ୍ଥିତ ହାତୀଶାଳ ନିକଟରେ ପୋଲିସ ଓ କୁଖ୍ୟାତ ଗଞ୍ଜେଇ ମାଫିଆ ମଧ୍ୟରେ ଘଟିଛି ଗୁଳି ବିନିମୟ। ଗଞ୍ଜେଇ ମାଫିଆର ନାମ କାବୁଲ ଖରା ହୋଇଥିବା ବେଳେ କାବୁଲର ନାଁରେ ପାଞ୍ଚଟି ଥାନା ଜୟପୁର ଟାଉନ, ଜୟପୁର ସଦର, ବୋରିଗୁମା, ନବରଙ୍ଗପୁର ଓ କୋରାପୁଟ ଥାନାରେ ମାମଲା ରହିଛି। ପୋଲିସକୁ ଦେଖି ମାଫିଆ ଜଣକ ଦୁଇ ରାଉଣ୍ଡ ଫାୟାରିଂ କରିଥିବା ବେଳେ ପାଲଟା ଜବାବରେ ପୋଲିସ ମଧ୍ୟ ତିନି ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସର ଗୁଳି ଚାଳନାରେ କାବୁଲର ଡାହାଣ ଗୋଡ଼ରେ ଆଘାତ ଲାଗିଛି। ମାଫିଆକୁ କୋରାପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 7 mm ପିସ୍ତଲ ସହ ଜୀବନ୍ତ ଗୁଳି ଏବଂ କାର ଜବତ କରାଯାଇଛି।
ଆଜି ସକାଳେ 4:30 ବେଳକୁ ଆମର ଜୟପୁର ଟାଉନ୍ ପୋଲିସର ଯେଉଁ ପାଟ୍ରୋଲିଂ ଟିମ୍ ଥିଲା, ତାଙ୍କୁ ଖବର ମିଳିଲା କି ଯେଉଁ ଦୁର୍ଦାନ୍ତ କ୍ରିମିନାଲ ଅଛି, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ କାବୁଲ ଖରା, ଜୟପୁର ଏରିଆରେ ଗୋଟେ ହ୍ୱାଇଟ୍ କଲର୍ର ସ୍ୱିଫ୍ଟ ଡିଜାୟାର ସ୍ପଟ୍ ହେଇଛି ବୋଲି। ତାକୁ ପରସ୍ୟୁ କରିକି ଆମର ପୋଲିସ ତାକୁ ଫାଇନାଲି ହାତୀଶାଳ ଛକ ପାଖରେ ତାକୁ ଅଟକେଇବାରେ ସଫଳ ହେଲା। ଗାଡ଼ି ଏତେ ସ୍ପିଡ଼ରେ ଥିଲା କି ଅନକଣ୍ଟ୍ରୋଲ ହେଇକି ରୋଡ଼ରୁ ସ୍କିଡ୍ ଅଫ୍ କରିଗଲା। ତେଣୁ କରିକି ସେ ଗାଡ଼ିରୁ ବାହାରିକି ଅନ୍ ଫୁଟ୍ ସେଇଠୁ ଫେରାର ହେବାର ଚେଷ୍ଟା କରିବାରେ ଗୋଟେ ଦୁଇ ରାଉଣ୍ଡ ଗୋଳି ପୋଲିସ ଆଡ଼କୁ ଫାୟାର କଲା। ରିଟାଲିଟରୀ କଣ୍ଟ୍ରୋଲ ଫାୟାରିଂ ପୋଲିସ କଲା। ଟାଉନ୍ ପୋଲିସ ଷ୍ଟେସନର ଯେଉଁ ପାଟ୍ରୋଲିଂ ଥିଲା, କଣ୍ଟ୍ରୋଲ ଫାୟାରିଂ କରିକି ଗୋଡ଼ ଆଡ଼କୁ ଏମ୍ କରିକି ଫାୟାର କଲେ, ଯାହା ଯୋଗୁଁ ଗୋଟେ ଗୋଳି ତାର ରାଇଟ୍ ଲେଗ୍ରେ ଆଘାତ ହେଇଛି। ତାପରେ ସେ ତାକୁ ଆମେ ସକ୍ସେସଫୁଲି ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲୁ। ଆମର ଆପଣ ଯେମିତି ଜାଣିଛନ୍ତି, Kabul Khara is one of the most wanted criminal of Koraput area. ସିଏ ଲାଷ୍ଟ 2 ବର୍ଷ ହେଲା ଷ୍ଟେଟ୍ ବାହାରେ ରହିକି ଏଇଠିକାର ଲୋକାଲ କ୍ରିମିନାଲ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗ ଅପ୍ କରିକି ଏଇଠି ଗାଞ୍ଜା ଟ୍ରାଫିକିଂ, ହାଇଜାକିଂ, ରବରି ଏଇ ଟାଇପ୍ର ଅନେକ କ୍ରାଇମ୍ କରାଉଥିଲା। ଇନ୍ the mean while ତାର ନାଁରେ ଜୟପୁର ସଦର, ଜୟପୁର ଟାଉନ୍, ବୋରିଗୁମା, ନବରଙ୍ଗପୁର ଅନେକ ଥାନାରେ ତାର ନାଁରେ 10ରୁ ଉର୍ଦ୍ଧ୍ୱ କେସେସ୍ ରେଜିଷ୍ଟର୍ଡ ଅଛି। 5ରୁ ଉର୍ଦ୍ଧ୍ୱ କେସେସ୍ ସେ ବର୍ତ୍ତମାନ ୱାଣ୍ଟେଡ୍ ବି ଅଛି। ଆଉ ଏସ୍ପି ସାର୍ଙ୍କ ଅଣ୍ଡରରେ ଯେଉଁ Operation Green Clean 2.0 launch ହେଇଛି, ତା ଅଣ୍ଡରରେ this was a targeted and focused approach. ଆଉ ଏଥିରେ ଆମର ଆଜି ଗୋଟେ ବିଗ୍ ଲେଭେଲର ସକ୍ସେସ୍ ମିଳିଛି, ଯେଉଁଥିରେ କି ଆମର ଗୋଟେ one of the biggest crime ସିଣ୍ଡିକେଟ୍ସର ଯିଏ ଲିଡର ଥିଲା, ତାକୁ ଧରା ପଡ଼ିଛି। ଆମର ଅପରେସନ୍ କଣ୍ଟିନ୍ୟୁଡ୍ ରହିବ। ସବୁ ଆଇଆଇସି ଆଉ ସବ୍ ଇନ୍ସପେକ୍ଟର୍ସ ମାନେ ଯେଉଁମାନେ ଅଛନ୍ତି କୋରାପୁଟ, ଦେ ଆର୍ ହେଲ୍ ବେଣ୍ଟ କି ଏଇ ଯେଉଁ କାଇଣ୍ଡ ଅଫ୍ ଗାଞ୍ଜା ଟ୍ରାଫିକିଂ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ହେଲ୍ ବେଣ୍ଟ ଅଛନ୍ତି। ଏସ୍ପି ସାର୍ଙ୍କ ଲିଡରସିପ୍ ଅଣ୍ଡରରେ we have a zero tolerance policy against ganja trafficking. ଆଉ ଏଇ ଆମର ଯେଉଁ ଆକ୍ଟିଭିଟି ଅଛି, ଏଇଟା କଣ୍ଟିନ୍ୟୁ ରହିବ।
ମ୍ୟାଡ଼ାମ୍, ତା ସହିତ ଆଉ କିଏ ଅପରାଧୀ ଥିଲେ କି ଆଉ କାହାକୁ ଚିଟ୍ କରା ମାନେ କରିବାକୁ ଚେଷ୍ଟା କରାଯାଇଥିଲା?
ଏଇ କେସ୍ରେ ବର୍ତ୍ତମାନ ଗାଡ଼ିରେ କେବଳ କାବୁଲ ଖରା ହିଁ ଥିଲା। ତା ପାଖରୁ ଗୋଟେ 7 mm ପିଷ୍ଟଲ, ଦୁଇଟା ଲାଇଭ୍ ରାଉଣ୍ଡ, ଗୋଟେ ଖାଲି ଖୋଖା, ତାର ମୋବାଇଲ ଫୋନ୍ ଆଉ ସ୍ୱିଫ୍ଟ ଡିଜାୟାର ଗାଡ଼ି ବିନା ନମ୍ବର ପ୍ଲେଟ୍ଟା ରିକଭର କରାଯାଇଛି।
ଯେମିତି ଯେଉଁ ସବୁ ଅନ୍ୟ ସବୁ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସେମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିବ କି ଆପଣଙ୍କର ବର୍ତ୍ତମାନ?
ଡେଫିନେଟଲି ଆମେ ହୋପ୍ କରୁଛୁ କି ସିନ୍ସ ଗୋଟେ ବଡ଼ ଲେଭେଲର ଜଣେ ଆକ୍ୟୁଜ୍ଡକୁ ଆମେ ଆଜି ଧରିବାରେ ସକ୍ସେସଫୁଲ୍ ହେଇଛୁ, ତ we are ହୋପଫୁଲ୍ କି ଏଇଟା ଗୋଟେ ୱାର୍ଣ୍ଣିଂ ଭଳିଆ ଯିବ ଆଉ ଗାଞ୍ଜା ଟ୍ରାଫିକିଂ କୋରାପୁଟ ଏରିଆରେ କଣ୍ଟ୍ରୋଲ ରହିବ।
ମ୍ୟାଡ଼ାମ୍, କିଛି ନାଇଁ, ମୋର କହିବା କଥା କିଛି ୱାର୍ଣ୍ଣିଂ ରହିବ କି, ମେସେଜ ରହିବ କି ଯେ ସରେଣ୍ଡର କରନ୍ତୁ ବା ସେମିତି କିଛି ମେସେଜ ରହିବ କି ଆପଣଙ୍କର?
ଆମେ ହୋପ୍ କରୁଛୁ କି ସେମାନେ ଏଇଭଳିଆ ଆକ୍ଟିଭିଟି କରିବେନି। ଯଦି କରିବେ, then we are also ready ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ।
ମ୍ୟାଡ଼ାମ୍, ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି ମ୍ୟାଡ଼ାମ୍, ଯେଉଁ ଅପରାଧୀ ଯେଉଁ ଗୁଳି ବିନିମୟ?
ଅପରାଧୀ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି ଇମିଡ଼ିଏଟଲି। ତାର ଗୋଳି କାଢ଼ି ଦିଆଯାଇଛି ଆଉ ଗୋଡ଼ରେ ଷ୍ଟିଚ୍ ପଡ଼ିସାରିଛି। ପ୍ରେଜେଣ୍ଟଲି ଅଣ୍ଡର ସାଲାଇନ୍ ଅଛି। ତାର ମେଡ଼ିକାଲରୁ ରିଲିଜ୍ ହେଲା ପରେ we will forward you.
ତା ସହିତ କାହାର ସମ୍ପୃକ୍ତ ଥିବା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ସିନ୍ସ ସେ ମେଡ଼ିକାଲରେ ଅଛି, ତାର ପ୍ରପର ଇଣ୍ଟରୋଗେସନ୍ ହେଇପାରିନି। ଆମେ ଆଜି ତାର ଇଣ୍ଟରୋଗେସନ୍ କରିବା ଚେଷ୍ଟା କରିବୁ। ଫର୍ଦର ବି ତାକୁ ଆମେ ରିମାଣ୍ଡରେ ଆଣିକି we will interrogate.
Jaipur ସବ୍ ଡିଭିଜନରୁ ସରୋଜ କୁମାର ପାଣିଗ୍ରାହୀଙ୍କ ସହ କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.